ସକାଳ।
ଜୟ ଜଗନ୍ନାଥ। 2025 ମସିହା ଫେବୃଆରୀ ମାସ 17 ତାରିଖ ସୋମବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଅଛି ରାତି 4ଟା 54 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 40ରୁ ନେଇକରି ଦିନ 9ଟା 6 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଯଦି କାହାର ମୃତାହତ ହେଇଯାଉଛି ତ ପୁଷ୍କର ଦୋଷ ଜମା ଲାଗିବ ନାହିଁ। ଯଦି ବି କାହାର ପ୍ରଥମ ରଜ ଦର୍ଶନ ହେଉଛି, ଗଣ୍ଡ ଦୋଷ ଆଜି ଲାଗିବ ନାହିଁ। କିନ୍ତୁ ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ବେଲ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆରି ଭିତରେ ଆଜି ମଧ୍ୟ ଶୁଭାଶୁଭ କର୍ମ ଅଛି। ସେଇ ଶୁଭାଶୁଭ କର୍ମ ଭିତରେ ଅନ୍ନପ୍ରାଶନ କୁହନ୍ତୁ, ଚୂଡ଼ାକରଣ, ମୁଣ୍ଡନ ଚୁଟି ପକାଇବା କୁହନ୍ତୁ, କର୍ଣ୍ଣବେଧ ସଂସ୍କାର କୁହନ୍ତୁ, ଇଏ ତ ସବୁ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଆଜି ନାମକରଣ ସଂସ୍କାର ଅଛି। ଦର୍ଶକ ବନ୍ଧୁ, ନାମକରଣ ସଂସ୍କାରର ମହତ୍ତ୍ୱ କ'ଣ? ଯଦି ଆମେ ପିଲାମାନଙ୍କର ନାମ ଦେଉଛନ୍ତି, ଏ ପିଲାଙ୍କର ନାମକରଣ ସଂସ୍କାରର ମହତ୍ତ୍ୱ କ'ଣ ଅଛି ଆମ ପାଖରେ? ନା, ନାମକରଣ ସଂସ୍କାର, ମଣିଷ ଯେତେବେଳେ ମାତୃଗର୍ଭରୁ ବାହାରକୁ ଆସିଗଲା, ତାର କୌଣସି ନାମ ନାହିଁ। କାରଣ ଈଶ୍ୱର ଅଂଶ ଜୀବ ଅବିନାଶୀ। ଇଏ ଈଶ୍ୱରଙ୍କର ଅଂଶରେ ଜଣେ ଆସିଲା ବାହାରକୁ। ଆମେ ବାହାରକୁ ଆସିଲା ପରେ ଆମେ କିଏ, ଇଏ ଜୀବର କୌଣସି ନାଁ ନଥାଏ। ତ ତାକୁ ଡାକିବେ କ'ଣ? ଗୋଟେ କିଛି ନାଁରେ ଡାକିବେ। ଭଗବାନ ରାମଙ୍କର ନାମକରଣ ସଂସ୍କାର ହେଇଥିଲା, ଭଗବାନ କୃଷ୍ଣଙ୍କର ନାମକରଣ ସଂସ୍କାର ହେଇଥିଲା। ସେମିତି ଆମେ କ'ଣ କରୁଛନ୍ତି, ଆମ ପିଲା ଜନ୍ମ ହେଇସାରିଲା ପରେ ନାମକରଣ ସଂସ୍କାର କରିବା। କିନ୍ତୁ ବିନା ସଂସ୍କାରରେ ଆମେ କ'ଣ କରନ୍ତି, ନାଁ ଗୋଟେ ଦେଇଦିଅନ୍ତି। ଯେମିତିଆ ନାଁ, ସେ ନାଁର କିଛି ମହତ୍ତ୍ୱ ଥାଉ ନଥାଉ ଆମେ କରନ୍ତି, ଡାକି ଦିଅନ୍ତି। ଦର୍ଶକ ବନ୍ଧୁ, ଜମିଟି ଆପଣ କିଣିଛନ୍ତି, ସେ ଜମିକି ଯଦି ଆପଣ ଭଲ ଭାବରେ କର୍ଷଣ ନ କଲେ, ତା ଦେହରେ ଯଦି ଖତ ପାଣି ନଦେଲେ, ତା ଦେହରେ ଯଦି ସୂର୍ଯ୍ୟାଲୋକ ନ ବାଜିଲା, ଆଉ ତା ଦେହରେ ଯଦି ଆପଣ ମଞ୍ଜି ପକାଇଦେଲେ, ତ କେମିତିଆ ଗଛ ହେବ? ସେଇ ଅନୁପାତରେ ଜଗତରେ ରହିଛି ଯେଉଁ ପିଲାଟି ଯେତେବେଳେ ଜନ୍ମ ହେଲା, ତାର ନାମକରଣ ସଂସ୍କାର ହେବ। ସଂସ୍କାର କରିକିରି ଆମେ ନାମ ଦେବା, ତାହେଲେ ସେ ନାମର ଯଥାର୍ଥତା ରଖିବ। ସେ ସଂସ୍କାର କ'ଣ? ସଂସ୍କାର କାହିଁକି ହେବ? ନା ପୁଣି ଏମିତି ଦେବା ଯେଉଁ ନାଁର କିଛି ମାନେ ଥିବ, ଯେଉଁ ନାଁରେ ସେ ଜୀବନରେ ମହାନ ହେଇପାରିବ, ସେମିତି ନାଁ ବି ଆମେ ବାଛିକି ଦେବା। ତା ସହିତ ଆଜିକାଲି ଆମେ କ'ଣ କରୁଛେ, ନାଁ ଦେଉଛନ୍ତି ବଢ଼ିଆ, କିନ୍ତୁ ଡାକି ପାରୁନାହାନ୍ତି, ତାଠାରୁ ଆହୁରି ଖରାପ ଜିନିଷରେ ଡାକୁଛନ୍ତି। କିନ୍ତୁ ଯେଉଁ ନାଁଟା ଦେଉଛନ୍ତି, ଯେଉଁ ନାଁଟା ଡାକୁଛନ୍ତି, ନା ଦିଅନ୍ତୁ, ଦୁଇଟା ନାଁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ପ୍ରାୟ ସହସ୍ର ନାଁ ଜାଣିନାହାନ୍ତି, ତୁମେ ବି ପିଲାଙ୍କର 4 5 ନାଁ ଦିଅ, କିନ୍ତୁ ଯେକୌଣସି ନାଁ ଦେଉଛନ୍ତି ତା ଦେହରେ କିଛି ମିନିଂ ଥିବ। ସେ ନାଁଟା ଡାକିକିରି ଯେମିତି ଆପଣ କିଛି ପାଇପାରିବେ। ତା ସହିତ ପିଲାର ନାମକରଣ ସଂସ୍କାର ନ କରି ଯଦି ଆମେ ଉପର ଠାଉରିଆ କରି ନାଁ ଦେବା, ପିଲା ଉପରେ କୌଣସି ପ୍ରଭାବ ପଡ଼ିପାରେ ନାହିଁ। ପ୍ରଭାବ ପକାଇବା ପାଇଁ ଆମେ ପିଲାର ନାମକରଣ ସଂସ୍କାର କରିଥାନ୍ତି 21 ଦିନରୁ ନେଇକରି ମାସକ ଭିତରେ। ଯଦି କରିପାରୁନାହାନ୍ତି, ଅନ୍ୟମନସ୍କରେ କୌଣସି ଅଶୌଚ ହେଇଯାଇଛି, ରଖିଦେଇଛନ୍ତି, କିନ୍ତୁ ଆମେ ଡାକି ଚାଲିଛନ୍ତି, ବର୍ଷକ ପରେ ହେଲେ ବି ଯେଉଁଦିନ ଜନ୍ମଦିନ ସଂସ୍କାର ସେଦିନ ହେଲେ ବି ନାମକରଣ ସଂସ୍କାର କରନ୍ତୁ। ଆମେ ବଡ଼ ହେଲା ପରେ ମଧ୍ୟ ଆମର ଗୋଟିଏ ନାଁ ଅଛି, ଆମେ ସେ ନାଁକୁ ମଧ୍ୟ ଗୁରୁଙ୍କ ପାଖରେ ଯାଇ ବଦଳେଇକିରି ଆମର ଆଉ ଗୋଟିଏ ନାଁ ରଖିପାରୁଛନ୍ତି। ସେମିତି ନାମକରଣ ସଂସ୍କାରର ବହୁତ ମହତ୍ତ୍ୱ ଅଛି। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ପ୍ରୀତି ବୃଦ୍ଧି, ବୃଷ ରାଶିରେ ଆଜି ଆୟରେ ବୃଦ୍ଧି, ମିଥୁନ ରାଶିରେ ଆପଣ ଠକାମିରେ ପଡ଼ିପାରନ୍ତି, କର୍କଟ ରାଶିରେ ଲାଭପ୍ରଦ ହେବ, ସିଂହ ରାଶିରେ ଆଜି ଟିକେ ଆପଣଙ୍କର ମନସ୍ତାପ ବଢ଼ିଯିବ, କନ୍ୟା ରାଶିରେ କର୍ମରେ ଆଜି ଆଶ୍ୱସ୍ତି ଅନୁଭବ କରିବେ, ତୁଳା ରାଶିରେ ବନ୍ଧୁଙ୍କ ସହିତ ଟିକେ ବିଦ୍ୱେଷ ଭାବ ସୃଷ୍ଟି ହୋଇପାରେ, ବିଛା ରାଶିରେ ଚିନ୍ତା ବୃଦ୍ଧି ହେଇଯିବ ଆପଣଙ୍କର, ଧନୁରାଶିରେ ଆଜି ଆପଣ କେଉଁଠି ଅପଦସ୍ଥ ହେଇପାରନ୍ତି, ମକର ରାଶିରେ ଆର୍ଥିକ ହାନି ଘଟିପାରେ, କୁମ୍ଭ ରାଶିରେ ଅଯଥାରେ ଆପଣଙ୍କର ଅପବ୍ୟୟ ବଢ଼ିଯିବ, ବହୁତ ଖର୍ଚ୍ଚ ହେଇଯିବ, ମୀନ ରାଶିରେ ଶରୀର ଆଜି ଟିକେ ଆପଣଙ୍କର କ୍ଷତି ହେଇପାରେ, ସ୍ୱାସ୍ଥ୍ୟରେ ଟିକେ ହାନି ଘଟିପାରେ, ଦେହ ଟିକେ ଅସୁସ୍ଥ ହେଇପାରେ। ତା ପୂର୍ବରୁ ଯାହା ବି ଖାଉଛନ୍ତି ବାହାର ଜିନିଷ ଖାଇବା ଅପେକ୍ଷା ଘର ଜିନିଷ ଖାଆନ୍ତୁ, ନିଜେ ତିଆରି କରିଥିବା ଜିନିଷ ଖାଆନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗେ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ତାପରେ ଯାହା କରନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।